ହଠାତ୍ ତ ତାର ଏଇଆ ହେଉଛି। ଆଉ ଯାଇଥିଲେ ତାର ଲାଇନ୍ କାମରେ ଥିଲା, ଆଉ ଯାଇକି ସେ ଦୋକାନ କତିରେ ପହଞ୍ଚିଲା ବେଳେ ଏଇଆ ହେଲା ପରିସ୍ଥିତି। ଗୁଳି ଫୁଟେଇ ଦେଲେ ଆଉ ଗୁଳି ମାରିଲେ। ଆଉ ସେ ତ ସବୁ ଚଳେଇଥିଲା, ଜେଜ ବାପା ଗଲା, ଜେଜ ଗଲା, ଆଉ ସେଇ ତ ଛୁଆଟି ଚଳେଇଥିଲା ଘର। ଆଉ କିଏ ଅଛି, କିଏ ଚଳେଇବ? ଆଉ ଗୋଟେ ଛୋଟ ଭାଇ, ସେ କ'ଣ ଚଳେଇବ? ଆଉ ତାକୁ ଯାହା ହେଲେ ତୁମେ ଗୋଟେ ସାହାଯ୍ୟ ହେବ, ତାକୁ କେଉଁ ଚାକିରି ବାକିରି ସରକାରୀରେ ଦିଅ, ସେ ଛୁଆଟି କେମିତି ମଣିଷ ହେଇକି ରହୁ। ଆଉ ତ ଘରେ କେହି ନାହିଁ ତାରେ, ମା ଖାଲି କି ଜେଜେମା ଖାଲି, ସେ ସଂସାର କେମିତି ରହିବ? ସେ ଛୁଆଟି କେମିତି ରହିବ? ଗୋଟେ ଭଉଣୀ ଅଛି, ସେ କେମିତି ଯିବ, ବିଦା ହେବ? ସେଇପାଇଁ ତାକୁ ସମସ୍ତେ ଟିକେ ସହଯୋଗ କରନ୍ତୁ ଟିକେ, କେମିତି ସେ ମଣିଷ ହେଇକି ରହିବ ସେଠି।
କାଲି ଆପଣଙ୍କର ଦେଖା ହେଇଥିଲା? କାଲି କେତେବେଳେ ପୁଅ ଦେଖା?
କାଲି ପୁଅ ସକାଳୁ ଯାଇଛି, ଗୋଟେ ବେଳେ ବି ଫୋନ୍ କରିଛି, ଆମେ ଖାଇବା ପାଇଁ ଡାକିଛୁ। ସେ କହିଛି ଜେଜେମା ଭାତ ବାଡ଼ ମା, ଖାଇମି ଯାଇକି। ଖାଇବାକୁ ତ ଆସିପାରିଲା ନାହିଁ। ଆଉ ସେଠୁ କହିଲେ ଗୁଳି ମାଡ଼ ହେଇଛି, ଚୋର ପଶିଛନ୍ତି। ଆଉ ଯାଇକି ଆମେ ପହଞ୍ଚିଲା ବେଳକୁ ପୁଅକୁ ନେଇଗଲେଣି। ଆଉ ସେଠି ତାକିଲା ବେଳକୁ ବାଟରେ କହିଲେ ଚାଲିଗଲାଣି। ଆଉ କ'ଣ କରିବୁ, ଆମେ ତ ନିରୁପାୟ। କାଲି ରଖିଲେ ବି ପୋଷ୍ଟମର୍ଟମ କଲେନି, ଆଜି ବି ଏପର୍ଯ୍ୟନ୍ତ ହେଇ କଲେ।